Hello everyone, welcome back once again to our another most important video in our YouTube channel CHSE Catalyst. So ଏଇ ଭିଡ଼ିଓରେ ଆମେ ସ୍ପେସିଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଲାଷ୍ଟ ଇୟର୍ରେ ଯେଉଁ ଆଡ଼ମିସନ୍ ଆଉ ସିଲେକ୍ସନ୍ ପ୍ରୋସିଜିଓର ସେମାନେ ପ୍ରୋଭାଇଡ଼ କରିଥିଲେ, ସେ ବିଷୟରେ ଡିସ୍କସନ୍ କରିବା। ଲାଷ୍ଟ ଇୟର୍ରେ ଯାହା ଆଡ଼ମିସନ୍ ଆଉ ସିଲେକ୍ସନ୍ ପ୍ରୋସେସ୍ ରହିଥିଲା, ଏଇ ରିସେଣ୍ଟ ଇୟର୍ ବା କରେଣ୍ଟ ଇୟର୍ରେ ମଧ୍ୟ ସେମ୍ ପ୍ରୋସିଜିଓର ରହିବ। ସୋ ଆମେ ଏହି ଭିଡ଼ିଓରେ ସ୍ପେସିଆଲି ଦେଖିବା କି ଆମର ଯେଉଁ ଭେରିୟସ୍ କୋର୍ସ ରହିଛି, ANM ଆଉ GNM, ତା ସହିତ BSc nursing, ଏହିସବୁ ବି ତିନୋଟି କୋର୍ସ ଯେଉଁ ରହୁଛି, ଏହି କୋର୍ସରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସିଲେକ୍ସନ୍ କେମିତି ହେଇଥାଏ, ତାଙ୍କ ସିଲେକ୍ସନ୍ କରିବା ପାଇଁ କ'ଣ କ'ଣ ସବୁ ରହିଛି, ମାନେ ପ୍ରୋସିଜିଓର ରହିଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ ନା ତାଙ୍କର ମେରିଟ୍ ବେସିସ୍ରେ କେମିତି ମାର୍କକୁ କାଲକୁଲେଟ୍ କରାଯାଏ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି ଡିସ୍କସନ୍ କରିବା। ଏହି ପ୍ରୋସିଜିଓର ଗୁଡ଼ିକ ସ୍ପେସିଆଲି ଯେଉଁମାନେ ଓଡ଼ିଶାରେ ଏହି BSc nursing, ANM ଆଉ GNM course କରିବାକୁ ଚାହୁଁଛନ୍ତି, ସେମାନେ ଏହି କୋର୍ସଟିକୁ କରିପାରିବେ। ସ୍ପେସିଆଲି ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ କେବଳ ତିନୋଟି କୋର୍ସ କରିପାରୁଥିବା ବେଳେ ଯେଉଁମାନେ ଆର୍ଟ୍ସ ଆଉ କମର୍ସ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ କେବଳ ANM ଆଉ GNM କୋର୍ସକୁ କରିପାରିବେ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଓ ଆପଣ ସେଇ ଭିଡ଼ିଓର ବେନିଫିଟ୍ ପାଇପାରିବେ। ସୋ ଏଇ ଭିଡ଼ିଓରେ ଦେଖିବା କି ସେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଥିବେ, ତାଙ୍କର ଭେରିୟସ୍ କୋର୍ସ ପାଇଁ କେମିତି ସିଲେକ୍ସନ୍ ହୁଏ। ଫାର୍ଷ୍ଟ ଦେଖିବା ANM course ପାଇଁ, ଅକ୍ଜିଲାରୀ ନର୍ସିଂ ମିଡ଼ୱାଇଫ୍। ସେଥିପାଇଁ ଆପଣମାନେ ଯେଉଁ ଆମର ରହିଲା ANM course, ସେଥିରେ ଆପଣମାନେ କେମିତି ଆପଣଙ୍କର ସିଲେକ୍ସନ୍ ହେବ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବା। ତାଙ୍କର ଫାର୍ଷ୍ଟ ଷ୍ଟେପ୍ କେମିତି ସେମାନେ ସିଲେକ୍ସନ୍ କରିବେ ନା ଲେଖିଛି ନା, merit list shall be prepared on the basis of career mark. ଆପଣଙ୍କର କ୍ୟାରିୟର ମାର୍କକୁ ବେସ୍ କରିକି ହିଁ ମେରିଟ୍ ଲିଷ୍ଟ ପ୍ରିପେୟାର୍ଡ଼ କରାଯିବ। ମାନେ କ୍ୟାରିୟର ମାର୍କ ମାନେ 10th ଆଉ +2, 10th ଆଉ +2 ମାର୍କକୁ ବେସ୍ କରିକି ସେମାନେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବେ। ନେକ୍ସଟ କ'ଣ ନା, for calculating career marks, 50% of the percentage mark secured in higher secondary school or 10th or equivalent examination without extra optional. ମାନେ ଆମର 10thରୁ ଆମେ ଯେତିକି ପରସେଣ୍ଟେଜ୍ ରଖିଥିବା, ତାର 50% ନିଆଯିବ। ଆଉ କ'ଣ ନିଆଯିବ? ଆଉ 50% କେଉଁଠାରୁ ନିଆଯିବ ନା, 50% of the percentage of mark secured in CHSE or equivalent examination without extra optional will be taken into consideration. ମାନେ ଆମର 10thରେ ଆପଣମାନେ ଯେତିକି ପରସେଣ୍ଟେଜ୍ ରଖିଥିବେ, ତାର ସେଇ ମାର୍କ, ସେଇ ପରସେଣ୍ଟେଜରୁ 50% ନିଆଯିବ। ତା ସହିତ 12thରେ ଆପଣମାନେ ଯେତିକି ପରସେଣ୍ଟେଜ୍ ସ୍କୋର କରିଥିବେ, ସେଇଥିରୁ ଆପଣଙ୍କର 50% ନିଆଯିବ। ଇଏ କେବଳ ANM course ପାଇଁ ମୁଁ କହୁଛି। ତାପରେ ମୁଁ GNM ଆଉ BSc nursing course ପାଇଁ ମଧ୍ୟ କହିବି। 10thରୁ 50% ନିଆଗଲା, 12thରୁ ମଧ୍ୟ 50% ନିଆଗଲା। ନେକ୍ସଟ କ'ଣ? ଫାର୍ଷ୍ଟ ତ ପ୍ରୋସିଜିଓର ଜାଣିଲେ, କ୍ୟାରିୟର ମାର୍କ ନିଆଗଲା 10thରୁ 50%, +2ରୁ ମଧ୍ୟ 50% ନିଆଗଲା। ତାପରେ ASHA will be given 2% extra mark for each complete year of service, subject to maximum 20% additional mark which will be added to marks secured by her or his for deciding the merit position. ମାନେ ଯେଉଁ ଆଶା ମାନେ ମେଡ଼ିକାଲରେ ରହିଛନ୍ତି, ସେମାନଙ୍କୁ ଆଉ ଏହି ମାର୍କ କାଲକୁଲେଟ୍ କରିବା ସହିତ ସେମାନେ ଯଦି ଆଶା ଜବ୍ରେ ରହିଛନ୍ତି ମେଡ଼ିକାଲ ଡିପାର୍ଟମେଣ୍ଟରେ, ତାହେଲେ ତାଙ୍କୁ ଆଉ 2% ଏକ୍ସଟ୍ରା ମାର୍କ ଦିଆଯିବ ଫର୍ ସେ ଯଦି ସେମାନେ ପୁରା କମ୍ପ୍ଲିଟ୍ କରିଥିବେ ଗୋଟେ ବର୍ଷ। Each completed year of service, ପ୍ରତି ବର୍ଷ ଯଦି ସେମାନେ ଗୋଟେ ବର୍ଷ ହିଁ ତାଙ୍କର ସର୍ଭିସକୁ କରିଥିବେ, ତାଙ୍କୁ ଏକ୍ସଟ୍ରା 2% ମିଳିବ। ଆଉ ଯଦି 2 ବର୍ଷ କରିଥିବେ, ଆଉ ଏକ୍ସଟ୍ରା 2%, ଏମିତି 2%, 2% ଏକ୍ସଟ୍ରା ତାଙ୍କୁ ମିଳିବ। ତାପରେ subject to minimum 20% additional mark which will be added ଯଦି ସେମାନେ ବହୁତ ମାର୍କ ରଖି ଆହୁରି ବହୁତ ବର୍ଷ ଚାକିରି କରିଥିବେ, ତାହେଲେ ତାଙ୍କୁ ମ୍ୟାକ୍ସିମମ୍ 20% ପର୍ଯ୍ୟନ୍ତ ଏକ୍ସଟ୍ରା ମାର୍କ ଦିଆଯାଇପାରିବ। ଆଉ ଏକ୍ସଟ୍ରା ମାର୍କ ଦିଆଯିବ ନାହିଁ। କାହାକୁ ନା ଆଶା ଯେଉଁମାନେ ଚାକିରି କରିଛନ୍ତି। ନେକ୍ସଟ କ'ଣ ନା they will be allowed to pursue the course both in government and private having institution according to their preference and rank in the merit list. ଯେଉଁମାନେ ଆଶା ମାନେ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ କୋର୍ସଟିକୁ କରିପାରିବେ, ଯେଉଁମାନେ କି ପୁରା ଆମର ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ରହିଛି, ସେଥିରେ ସେମାନେ ଆଡ଼ମିସନ୍ କରିପାରିବେ according to their merit list. ତାପରେ ନେକ୍ସଟ କ'ଣ ନା in case of more than one candidate having equal career mark, interstate merit list shall be taken into consideration as below in order to preference. ଯଦି କ୍ୟାଣ୍ଡିଡେଟ୍ସ ମାନେ ମୋର୍ ଦ୍ୟାନ୍ ୱାନ୍ କ୍ୟାଣ୍ଡିଡେଟ୍ସ ରହିଲେ, ଯେଉଁମାନଙ୍କର କ୍ୟାରିୟର ମାର୍କ ସେମ୍ ରହୁଛି, ମାନେ ଏ ଯଦି ଗୋଟେ କ୍ୟାଣ୍ଡିଡେଟ୍ ହୁଏ, ବି ଯଦି ଗୋଟେ କ୍ୟାଣ୍ଡିଡେଟ୍ ହୁଏ, ଦୁଇ ଜଣଙ୍କର ଇକ୍ୱାଲ୍ କ୍ୟାରିୟର ମାର୍କ ରହୁଥିବ, ତାହେଲେ ସେମାନଙ୍କୁ କେମିତି ସିଲେକ୍ଟ କରାଯିବ ନା ଦେଖାଯିବ କି secured more marks in English, ଯେଉଁମାନେ ଇଂଲିଶରେ ଅଧିକ ମାର୍କ ରଖିଥିବେ 10th ଆଉ +2 ତାଙ୍କ କ୍ୟାରିୟରରେ। ତା ସହିତ seniority in date of birth, ଯେଉଁମାନେ ଇଂଲିଶରେ ଅଧିକ ମାର୍କ ରଖିଥିବେ, ତା ସହିତ ଡେଟ୍ ଅଫ୍ ବାର୍ଥ ଯାହାର ଅଧିକ ରହିଥିବ, ତାକୁ ହିଁ ସିଲେକ୍ଟ କରାଯିବ। ଏଇଟା ହେଉଛି ଫୋର୍ଥ ପ୍ରୋସିଜିଓର ଯାହାକି ରହିଥିଲା। ଇଏ କମ୍ପ୍ଲିଟ୍ ପ୍ରୋସିଜିଓର, ସିଲେକ୍ସନ୍ ପ୍ରୋସିଜିଓର କାହାର ରହିଲା ନା ANM course ପାଇଁ। ANM course କେଉଁମାନେ କରିପାରିବେ? ସବୁ ଷ୍ଟ୍ରିମ୍ର କ୍ୟାଣ୍ଡିଡେଟ୍ସ ମାନେ ଏଇ କୋର୍ସଟିକୁ କରିପାରିବେ। ସେମାନେ ଆର୍ଟ୍ସ ହେଇଥାନ୍ତୁ, କମର୍ସ ହେଇଥାନ୍ତୁ କିମ୍ବା ସାଇନ୍ସ ଷ୍ଟ୍ରିମ୍ର ହେଇଥାନ୍ତୁ, ସମସ୍ତେ ଏଇ କୋର୍ସଟିକୁ କରିପାରିବେ। ସୋ ଏଇ ଚାରିଟା ପଏଣ୍ଟ ହେଉଛି ତାର ସିଲେକ୍ସନ୍ ପ୍ରୋସିଜିଓର। ସୋ ମୁଁ ଆଶା କରୁଥିବି ଆପଣମାନେ ANM କୋର୍ସର ସିଲେକ୍ସନ୍ ପ୍ରୋସିଜିଓର ବିଷୟରେ ଡିଟେଲ୍ ପୁରା ଜାଣିସାରିଥିବେ। ନେକ୍ସଟ ଆମେ ଦେଖିବା କି GNM course ବିଷୟରେ କ'ଣ ସବୁ ରହିଛି। GNM course କ'ଣ ନା GNM କୋର୍ସରେ ଆମର କେମିତି ସିଲେକ୍ସନ୍ ହେବ? ଫାଷ୍ଟ କ'ଣ ଦିଆଯାଇଛି ପଏଣ୍ଟ ନା merit list shall be prepared on the basis of career mark. GNM କୋର୍ସଟିକୁ ଆମର ମେରିଟ୍ ଲିଷ୍ଟ କେମିତି ପ୍ରିପେୟାର କରାଯାଏ ନା on the basis of career ମାର୍କକୁ ଦେଖିକି। କ୍ୟାରିୟର ମାର୍କକୁ ଦେଖିକି ହିଁ ଆମର GNM କୋର୍ସକୁ ରେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯାଏ। ତାପରେ ତାଙ୍କ କ୍ୟାଲକୁଲେଟ୍ କ୍ୟାରିୟର ମାର୍କକୁ କେମିତି କ୍ୟାଲକୁଲେଟ୍ କରାଯାଏ ନା 50% of the percentage of mark secured in 10th, ଯେଉଁ high school higher secondary examination ଯେଉଁଟା ହେଇଥିଲା ଆମର 10thରେ, ସେଇ ପରସେଣ୍ଟେଜର 50% ନିଆଯାଏ। ଆଉ କେଉଁଥିରୁ ନିଆଯାଏ ନା ଆମର CHSE ବା କାଉନସିଲ୍ ଏକ୍ଜାମିନେସନ୍ ଯେଉଁ +2ରେ ହେଇଥିଲା, ତାର ପରସେଣ୍ଟେଜର ଆଉ 50% ନିଆଯାଏ। ସେଇ ଦୁଇଟାକୁ ଆମର ଏଇ ଆର 50%, ଆର 50% ନେଇକି ଯେଉଁ 100% ମାର୍କ ହେଲା, ସେଥିରୁ ହିଁ ତାଙ୍କର କ୍ୟାରିୟର ମାର୍କକୁ କାଲକୁଲେଟ୍ କରାଯାଏ। ତାପରେ କ'ଣ? ପ୍ରିଫରେନ୍ସ। ପ୍ରିଫରେନ୍ସ କ'ଣ? ମାନେ କାହାକୁ ଯଦି ସମସ୍ତେ ସମାନ ମାର୍କ ରଖୁଛନ୍ତି ତାକୁ, ତାହେଲେ କାହାକୁ ଆଗେ ପ୍ରାୟୋରିଟି ଦିଆଯିବ ନା first 10 +2 science with biology। ଯେଉଁମାନେ ଫାଷ୍ଟ କାହାକୁ ଦିଆଯିବ, ମାନେ ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ, ଯେଉଁମାନେ +2 ସାଇନ୍ସ ୱିଥ୍ ବାୟୋଲୋଜି ନେଇଥିବେ, ସେମାନଙ୍କୁ ଫାଷ୍ଟରେ ରଖାଯିବ। ସେକେଣ୍ଡ ହେଉଛି +2 ସାଇନ୍ସ ୱିଦାଉଟ୍ ବାୟୋଲୋଜି। ଯେଉଁମାନେ +2 ସାଇନ୍ସ ନେଇଥିବେ କିନ୍ତୁ ବାୟୋଲୋଜି ନେଇନଥିବେ, IT ନେଇଥିବେ କିମ୍ବା ମ୍ୟାଥମେଟିକ୍ସ ନେଇଥିବେ, ସେମାନଙ୍କୁ ସେକେଣ୍ଡରେ ରଖାଯିବ। ଥାର୍ଡ଼ କାହାକୁ ରଖାଯିବ ନା 10 +2 and other equivalent examination, ଯେଉଁମାନେ ଆର୍ଟ୍ସ କମର୍ସ ଷ୍ଟ୍ରିମ୍ର ହେଇଥିବେ, ସେମାନଙ୍କୁ ଥାର୍ଡ଼କୁ ନିଆଯିବ। ସେଥିପାଇଁ ଆପଣ ଜାଣିପାରୁଥିବେ, ଯେଉଁମାନେ ବାୟୋଲୋଜି ଷ୍ଟୁଡେଣ୍ଟ ସେମାନେ ଟିକେ ଫାଇଦାରେ ରହିବେ। ତାପରେ କ'ଣ? ଯେଉଁମାନେ ଆଶାକର୍ମୀ ରହିଛନ୍ତି, ସେମାନଙ୍କୁ ପ୍ରତି ଇଚ୍ ଇୟର୍ କମ୍ପ୍ଲିଟ୍ ଯଦି କରିଥିବେ ସେମାନଙ୍କ ସର୍ଭିସ୍, ତାଙ୍କୁ 2% ଏକ୍ସଟ୍ରା ମାର୍କ ମିଳିବ ଆଉ 20% ପର୍ଯ୍ୟନ୍ତ ଆମର ମ୍ୟାକ୍ସିମମ୍ ମାର୍କ ମିଳିପାରିବ, ଯେଉଁଟାକି ମୁଁ କହିଥିଲି, ଯେମିତିକି ANM କୋର୍ସରେ ଥିଲା, ଠିକ୍ ସେଇଭଳିଆ GNM କୋର୍ସରେ ଅଛି। ନେକ୍ସଟ କ'ଣ? ଆଉ ଗୋଟେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି GNMରେ ନା in case of more than one candidate having equal career mark, inter semester merit list shall be taken into consideration as below in order of preference. ମାନେ ତାପରେ ତାଙ୍କୁ ଯଦି ଇକ୍ୱାଲ୍ ସେମାନେ ରଖିଥିବେ ମାର୍କ, ତାହେଲେ ସେମାନଙ୍କର କେମିତି ସିଲେକ୍ସନ୍ କରାଯିବ? ଫାଷ୍ଟ ହେଲା କ୍ୱାଲିଫାଇଂ ଷ୍ଟ୍ରିମ୍। ସେ ଫାଷ୍ଟ ଦେଖାଯିବ ତାଙ୍କର ଷ୍ଟ୍ରିମ୍ଟି କ'ଣ ରହିଛି, ସେମାନେ ବାୟୋଲୋଜି ନେଇଛନ୍ତି କି ନାହିଁ। ଯଦି ବାୟୋଲୋଜି ଯାଇଛନ୍ତି, ତାଙ୍କୁ ଆଗେ ରଖାଯିବ। ତାପରେ ଯେଉଁମାନେ ବାୟୋଲୋଜି ନେଇଛନ୍ତି, ତାକୁ ସେକେଣ୍ଡରେ ରଖାଯିବ। ଯେଉଁମାନେ ଆର୍ଟ୍ସ କମର୍ସ ଷ୍ଟ୍ରିମ୍, ତାଙ୍କୁ ଥାର୍ଡ଼ରେ ରଖାଯିବ। ତାପରେ ନେକ୍ସଟ କ'ଣ? ଯେଉଁମାନେ ଇଂଲିଶ ମାର୍କରେ ଅଧିକ ପରସେଣ୍ଟେଜ ରଖିଛନ୍ତି, ଆପଣମାନେ ଜାଣିଥିବେ, ଏଇ ଯେଉଁ ପ୍ରାୟୋରିଟି ଲିଷ୍ଟଟା କେମିତି ତିଆରି ହେବ। ଯଦି ସମସ୍ତେ ସମାନ ମାର୍କ, ଧର 10 ଜଣ କ୍ୟାଣ୍ଡିଡେଟ୍ ସମାନ ମାର୍କ ରଖିଛନ୍ତି ନିଜର କ୍ୟାରିୟର 10 ଆଉ +2 ମାର୍କରେ, ତାହେଲେ ସେମାନଙ୍କର କେମିତି ମାନେ ସିଲେକ୍ସନ୍ ହେବ? ସେମିତି କ'ଣ କରାଯିବ ନା ଦେଖିବେ କାହାର ସବୁଠାରୁ ଇଂଲିଶରେ ଅଧିକ ମାର୍କ ରଖାଯାଇଛି, ସେଇ ବିଷୟ ସେଇ ଅନୁସାରେ ତାଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖାଯିବ କି ତାଙ୍କ ଡେଟ୍ ଅଫ୍ ବାର୍ଥରେ କିଏ ସିନିୟର ଅଟନ୍ତି, ତାଙ୍କୁ ସିଲେକ୍ଟ କରାଯିବ। ତାପରେ ତାଙ୍କର କ୍ୱାଲିଫାଇଂ ଷ୍ଟ୍ରିମ୍ କ'ଣ ରହିଛି, ତାକୁ ଦେଖିକି ସିଲେକ୍ସନ୍ କରାଯିବ। ଏଇ ତିନୋଟା ମେନ୍ ପଏଣ୍ଟ ରହିଛି, ଯାହା ଭିତରୁ ଗୋଟିଏ ପଏଣ୍ଟକୁ ନେଇକି ହିଁ ସିଲେକ୍ସନ୍ କରାଯାଇଥାଏ। ସୋ ଇଏ ଥିଲା GNM ଆଉ ANMର ସିଲେକ୍ସନ୍ ପ୍ରୋସିଜିଅର। ଏବେ ଦେଖିବା, ଆପଣମାନେ ମନେ ରଖିଥାନ୍ତୁ, ANM ଆଉ GNMଟି ବୋଥ୍ ସମସ୍ତ ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ ଆଉ ସମସ୍ତ ଷ୍ଟ୍ରିମ୍ର, ତା ସହିତ ଭୋକେସନାଲ୍ ଷ୍ଟ୍ରିମ୍ର ସମସ୍ତ କ୍ୟାଣ୍ଡିଡେଟ୍ସ ମାନେ ଏଇ କୋର୍ସଟିକୁ କରିପାରିବେ। ନେକ୍ସଟ ହେଉଛି BSc nursing. BSc nursing selection procedure କେମିତି ନା BSc ନର୍ସିଂଟା ବି ଆମର merit list shall be prepared on the basis of career mark. Career ମାର୍କକୁ ଦେଖିକି ହିଁ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯାଇଥାଏ। ସେଟାକୁ କେମିତି କାଲକୁଲେଟ୍ କରାଯାଏ ନା ଏଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ସ୍ପେସିଆଲି କହିଥିଲି, ତଥାପି ମୁଁ ଏଇ ଭିଡ଼ିଓରେ କହିଦେଉଛି। ଯଦି ବି ଆପଣମାନେ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ସେଠି ମୁଁ ଡିଟେଲଲି କହିଦେଇଛି କେମିତି କାଲକୁଲେଟ୍ କରିବେ ଆପଣଙ୍କର 10th ଆଉ +2 ମାର୍କକୁ BSc nursing କରିବା ପାଇଁ। ମୁଁ ଏବେ ବି କହିଦେଉଛି ଆପଣମାନେ କେମିତି କରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ହେଉଛି ଆପଣଙ୍କର କାଲକୁଲେସନ୍ କେମିତି କରାଯିବ କ୍ୟାରିୟର ମାର୍କ ନା 50% ନିଆଯିବ ଆପଣଙ୍କର 10th ପରସେଣ୍ଟେଜରୁ। ଆଉ ଯେଉଁ 50% ରହିଲା, ଏଇଥିରେ କିଛି ଚେଞ୍ଜେସ୍ ଅଛି, କାରଣ BSc nursing course କେବଳ ସାଇନ୍ସ ଷ୍ଟୁଡେଣ୍ଟ ମାନେ କରିପାରିବେ। ସେଥିପାଇଁ ତାଙ୍କର କେମିତି ନିଆଯାଉଛି ନା ସେମାନେ ଯଦି 50% ରଖିଥିବେ, ଯେଉଁ ତାଙ୍କର ମାର୍କ ରହିଲା ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ସେହି ଷ୍ଟୁଡେଣ୍ଟ ମାନେ ହିଁ କେବଳ BSc nursing course କରିପାରିବେ। ନହେଲେ ସେମାନେ BSc nursing କରିପାରିବେ ନାହିଁ, ସେ ANM କିମ୍ବା GNM କରିପାରିବେ। ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି 300 ମାର୍କ ରହିଲା, ସେଥିରୁ ସେମାନେ କେତେ ପରସେଣ୍ଟେଜ ରଖିଛନ୍ତି, ସେଇ ପରସେଣ୍ଟେଜର 50% ଆମର +2ରୁ ନିଆଯିବ ଆଉ 10th ପରର ତ 50% ନିଆଗଲା, ସେଥିରୁ ହିଁ ତାଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ନେକ୍ସଟ କ'ଣ? ଯଦି ଏକରୁ ଅଧିକ ପିଲା ବା କ୍ୟାଣ୍ଡିଡେଟ୍ସ ଯଦି ଇକ୍ୱାଲ୍ କ୍ୟାରିୟର ମାର୍କ ରଖିଥାନ୍ତି, ତାହେଲେ ସେମାନଙ୍କର କେମିତି ସିଲେକ୍ସନ୍ କରାଯିବ? Total mark secured in biology, ସେମାନଙ୍କର ଦେଖାଯିବ କି ବାୟୋଲୋଜିରେ କିଏ ଅଧିକ ମାର୍କ ରଖିଛି। ତାପରେ ଦେଖାଯିବ କ'ଣ ନା ଇଂଲିଶରେ କିଏ ଅଧିକ ସବୁଠାରୁ ମାର୍କ ରଖିଛି। ତାପରେ କେଉଁଥିରେ ଦେଖାଯିବ ନା ଡେଟ୍ ଅଫ୍ ବାର୍ଥ ଯାହାର, ଯିଏ ଡେଟ୍ ଅଫ୍ ବାର୍ଥରେ ସିନିୟର ଅଛି, ମାନେ ଯାହାର ଡେଟ୍ ଅଫ୍ ବାର୍ଥ ଯିଏ ସବୁଠାରୁ ବଡ଼ ହେଇଥିବ ସେମାନଙ୍କ ମଧ୍ୟରୁ ତାଙ୍କୁ ଆଗେ ସିଲେକ୍ଟ କରାଯିବ। ସୋ ଇଏ ଥିଲା complete procedure for the course, for the admission in the course of BSc nursing. BSc nursing ତାହେଲେ କେଉଁମାନେ କରିପାରିବେ, ଆପଣମାନେ ଜାଣିପାରୁଥିବେ। BSc nursing କେବଳ ସାଇନ୍ସ ଷ୍ଟୁଡେଣ୍ଟ। ANM ଆଉ GNM, science, arts, commerce ସମସ୍ତେ ANM ଆଉ GNM କୋର୍ସକୁ କରିକି ଜଣେ ନର୍ସ ହେଇପାରିବେ। କିନ୍ତୁ BSc nursing course କେବଳ ଆମର ସାଇନ୍ସ ଷ୍ଟୁଡେଣ୍ଟ କରିପାରିବେ। ଇଏ ଥିଲା ତାଙ୍କର କମ୍ପ୍ଲିଟ୍ ସିଲେକ୍ସନ୍ ପ୍ରୋସିଜିଅର, କେମିତି କେମିତି ମାର୍କକୁ ସିଲେକ୍ଟ କରାଯାଏ। ଆପଣମାନେ ମୁଁ ଆଶା କରୁଛି କି କ୍ଲିଅର୍ ହେଇସାରିଥିବେ କି ଆମର ଓଡ଼ିଶାରେ ଏହିସବୁ କୋର୍ସ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୋଇନଥାଏ, କେବଳ କ୍ୟାରିୟର ମାର୍କକୁ ବେସ୍ କରିକି ହିଁ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯାଇଥାଏ। ସୋ ଇଏ ଥିଲା ତା'ର ଡିଟେଲ୍, କେମିତି ଆମେ ମାର୍କକୁ କାଲକୁଲେଟ୍ କରିକି ଜାଣିପାରିବା କି ଆମର ସେଇ ବିଷୟରେ ଆମେ ସିଲେକ୍ସନ୍ ହେବ କି ନାହିଁ। ସେଇ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣମାନଙ୍କର କେମିତି କ'ଣ ର୍ୟାଙ୍କ ଯାଉଛି, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଭଲ ମାର୍କ ରଖିଥିଲେ ଡେଫିନେଟଲି ଆପଣ ଏଇ କୋର୍ସକୁ କରିପାରିବେ, ସେଥିରେ ଆଉ ସନ୍ଦେହ ନାହିଁ। ସୋ ଆପଣମାନେ କିନ୍ତୁ କ୍ଲିଅର୍ ହେଇଯାଆନ୍ତୁ, ଆଉ କେବେ ହେଲେ ବି ଆପଣମାନେ ଡାଉଟ୍ରେ ରୁହନ୍ତୁନି କି ହେଉଛି ଆମର ଏହି ଯେଉଁ କୋର୍ସ ପାଇଁ ନିଟ୍ ହେବ, ନିଟ୍ ଏକ୍ଜାମ୍ ହେବ କିମ୍ବା ତାର ଇକ୍ୱିଭାଲେଣ୍ଟ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ଆପଣମାନେ ଭାବୁଥିବେ ସେଟା ଅଲଗା ଷ୍ଟେଟ୍ରେ ହେବ, କିନ୍ତୁ ଆମ ଓଡ଼ିଶାରେ ଏଇ ଇୟର୍ ହେବନି, ଆର ଇୟର୍ଠୁ ଲାଗିଯିବ। ସେଟା କମ୍ପ୍ଲିଟଲି ଗୋଟେ ନୋଟିସ୍ ଆସିଥିଲା, ସେ ନୋଟିସ୍ଟା ମୁଁ ଆଉ କେଉଁଠି ରଖିଦେଇଛି, ପାଉନି, ନହେଲେ ମୁଁ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାନ୍ତି। ସେଥିରେ ପୁରା ଲେଖାଯାଇଛି କି ଏ ବର୍ଷ ଓଡ଼ିଶାରେ ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ, ନେକ୍ସଟ ଇୟର୍ରୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ଏଇ ଇୟର୍ରେ କେବଳ ମେରିଟ୍ ବେସିସ୍ରେ ସେମାନଙ୍କର ସିଲେକ୍ସନ୍ ହେବ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଛି କି ଆପଣମାନେ ଏହି ଯେଉଁ ତିନୋଟି କୋର୍ସ ରହିଲା, ANM, GNM ଆଉ BSc nursing କୋର୍ସର କେମିତି କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ହୁଅନ୍ତି, ତାଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ, କେମିତି କେମିତି ମାର୍କକୁ କାଲକୁଲେଟ୍ କରାଯାଏ, ସେ ବିଷୟରେ ଆପଣମାନେ କ୍ଲିଅର୍ ହେଇସାରିଥିବେ। ଆପଣଙ୍କର କୌଣସି ଡାଉଟ୍ ରହିନଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ଆମକୁ କମେଣ୍ଟସ୍ କରିକି ପଚାରିପାରିବେ, ଆମେ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଆପଣମାନେ ମଧ୍ୟ ଆପଣଙ୍କର ମାର୍କକୁ କାଲକୁଲେସନ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ। ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓରେ ଆର କଟ୍ ଅଫ୍ ମାର୍କ ପ୍ରିଭିୟସ୍ ଇୟର୍ରେ କେତେ ଯାଇଥିଲା, ସେଟା ବି ମଧ୍ୟ ଅପଲୋଡ଼ କରିଦେବି ଭେରିୟସ୍ କୋର୍ସ ପାଇଁ। ଅଲରେଡ଼ି ବିଏସ୍ସି ନର୍ସିଂ ପାଇଁ ମୁଁ ଅପଲୋଡ଼ କରିଦେଇଛି। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ ଏଏନ୍ଏମ୍ ଆଉ ଜିଏନ୍ଏମ୍ ପାଇଁ ମଧ୍ୟ କଟ୍ ଅଫ୍ ଲିଷ୍ଟଟା ଅପଲୋଡ଼ କରିଦେବି ଲାଷ୍ଟ ଇୟର୍ର, ଯାହାକି ଆପଣମାନେ ଦେଖିକି ଆପଣଙ୍କର ମାର୍କ ସେଇ ରେଞ୍ଜରେ ଆସୁଛି କି ନାହିଁ ଜାଣିପାରିବେ, ଯାହାଫଳରେ ଆପଣମାନେ କ୍ଲିଅର୍ ହେଇପାରିବେ କି ଆପଣମାନଙ୍କର ଏଇସବୁ କୋର୍ସରେ ଆପଣମାନେ ସିଲେକ୍ଟ ହେଇ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରିବେ କି ନାହିଁ। ସୋ ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତା ସହିତ ଏପର୍ଯ୍ୟନ୍ତ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଭାଲୁଏବୁଲ୍ କଣ୍ଟେଣ୍ଟ ଆମେ ଯେତେବେଳେ ଅପଲୋଡ଼ କରିବୁ, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ ଓ ଆପଣମାନେ ମଧ୍ୟ ଏଇ ଭିଡ଼ିଓର ବେନିଫିଟ୍ ପାଇପାରିବେ। ସୋ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇ ତିନୋଟି କୋର୍ସ ବିଷୟରେ ପୁରା କ୍ଲିଅର୍ ହେଇଯାଆନ୍ତୁ ଆଉ ସେମାନଙ୍କର କୌଣସି ଡାଉଟ୍ ନ ରହୁ, ସେମାନେ ମଧ୍ୟ ଏଇ କୋର୍ସ କରିପାରନ୍ତୁ, ଯାହାଫଳରେ ତାଙ୍କର ମଧ୍ୟ ଏଥିରେ ଇଣ୍ଟରେଷ୍ଟ ବଢ଼ୁ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଏଇଭଳିଆ ଭିଡ଼ିଓରେ ନେଇ ଦେଖା ହେବା।